ସକାଳୁ ଉଠିକି ଦେଖିଲା ବେଳକୁ ବାପରେ ଖରା, ଦେହ କ'ଣ ହେଇଯାଉଛି। ତା ଉପରେ ପୁଣି ଡିଟକ୍ସ ୱାଟର୍, ଓହୋ ହୋ, କୁହନି କୁହନି। ପିଇଦେଲା ପରେ ଏ ଯେଉଁ ଛାତି ବାଟେ ଦେଇକିନି ପେଟକୁ ଯାଉଛି ନା, ପେଟରେ ପୁରା ଜଳାପୋଡ଼ା, କିନ୍ତୁ ବହୁତ ରିଲାକ୍ସ ଲାଗୁଛି। ଟିକେ ଦେଖନ୍ତୁ ଫେସ୍ରେ କେମିତି ଗ୍ଲୋ ଆସୁଛି। ଏବେ ମୁଁ ଟ୍ରାଏ କରୁଛି ପତଳା ହେବା ପାଇଁ, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଏବେ ମୁଁ କିଚେନ୍କୁ ପଳେଇ ଆସିଲି। କିଚେନ୍ରେ ମୋର ନୀତିଦିନିଆ କାମ, ଏଇଟା ପ୍ରତ୍ୟେକ ଗୃହିଣୀଙ୍କର କାମ, କାରଣ ସକାଳ ହେଲେ ସେମାନେ ଆଗେ କିଚେନ୍କୁ ଯିବେ। କିଚେନ୍ରେ ତାଙ୍କର 3 ଟାଇମ୍ 4 ଟାଇମ୍ ଖାଇବା ବନେଇବାର ଥାଏ। ତ ମୁଁ ସକାଳୁ ପଳେଇ ଆସିଥିଲି। ଆଜି ଯେହେତୁ ଆମର ପୂଜା ଥିଲା, ପୂଜାପୂଜି ସରିକିନି ରୋଷେଇବାସ ସରିଯାଇଥିଲା, ବ୍ରେକଫାଷ୍ଟ ପାଇଁ ବନେଇବା ପଳେଇ ଆସିଥିଲି। ତ କେହି ଏବେ ସମସ୍ତେ ପୂଜା ପାଖରେ ଅଛନ୍ତି, ତ କେହି ବ୍ରେକଫାଷ୍ଟ କରିବା ପାଇଁ ଏବେ ଆସିନାହାନ୍ତି। ତ ମୁଁ ଭାବିଲି ଆଗେ ଯାଉଛି ପରିବା କଟାକଟି କରିକି ଡାଲମା ପାଇଁ ପ୍ରିପାରେସନ୍ କରିଦେବି, ତାପରେ ସମସ୍ତେ ଆସିଲେ। ଆଜି ପିଠା ବନେଇବାର ଥିଲା, ତ ଡାଲମା କରିଦେଲେ ବି ଡାଲମା ପିଠା ଡାଲମା ବି ଖାଇଦେବେ, ଆଉ ଭଜା ବି ବନେଇବାର ଥିଲା, ତ ପିଠା ଭଜା ବି ଯାହା ବି ଯିଏ ଯାହାକୁ ଯାହା ପସନ୍ଦ ଖାଇଦେବେ, କିଛି ଅସୁବିଧା ନାହିଁ। ତାପରେ ମୁଁ ଏଠି ପରିବା କାଟିଦେଲି। ପରିବାରେ ଗୋଟେ ବଡ଼ ଗୋଟା କଖାରୁ ଥିଲା, ତାକୁ ମୁଁ କାଟି ଦେଉଛି। ଆଉ ଆଜି ଯେହେତୁ ମାଆଙ୍କର ଷଷ୍ଠୀ ପୂଜା ଥିଲା, ତ ଘର ପାଖରେ ଆମ ସାହିରେ ପୂଜା ହେଉଛି, ତ ବହୁତ ହି ସୁନ୍ଦର ଲାଗେ। ଗୃହିଣୀଙ୍କର କ'ଣ କାମ ଆଉ? ଦେହ ଯେହେତୁ ଭଲ ନାହିଁ ମୋର, ଆପଣ ମୋ ଭଏସ୍ରୁ ଜାଣିପାରୁଥିବେ, ମୁଁ ଆଉ ଠାକୁରଙ୍କ ପାଖକୁ ଯାଇପାରୁନି। ଯଦି ତା 2 ଦିନ 3 ଦିନ ଭିତରେ ମେଡ଼ିସିନ ଖାଉଛି, ଯଦି ଭଲ ଲାଗିଲା ତାହେଲେ ମୁଁ ପୂଜା ପାଖକୁ ନିଶ୍ଚୟ ଯିବି, ଆପଣଙ୍କୁ ଭଲ ଭଲ ଭିଡ଼ିଓ ସବୁ ସେୟାର କରିବି। ଏବେ ମୁଁ ପରିବାକୁ କାଟିକି ତାକୁ ଧୋଇ ଦେଇଥିଲି। ମୋର ଡେଲି ଭିଡ଼ିଓ ଏଇ କିଚେନ୍ରେ ରହିଯାଉଛି, ମୁଁ ଆପଣଙ୍କୁ କିଛି ନ୍ୟୁ ଭିଡ଼ିଓ ଦେଇପାରୁନି। ଆଉ କ'ଣ କରିବି, ଯେହେତୁ ଘରେ ଏକୁଟିଆ, ମୁଁ କ୍ୟାମେରା ଠିକ୍ସେ ମୋର କେହି ଧରିବାକୁ ନାହାନ୍ତି, ମୁଁ ଏକା କ୍ୟାମେରା ଧରୁଛି। ତାପରେ ମୁଁ ନିଜେ ବି ଏକା ଭିଡ଼ିଓ ବନାଉଛି। ତ ଏବେ ଚେଷ୍ଟା କରୁଛି ସବୁ ଆଙ୍ଗେଲର ଭିଡ଼ିଓ ବନେଇବା ପାଇଁ ଧୀରେ ଧୀରେ। ସମସ୍ତେ ତ ନ୍ୟୁଲି ସବୁ କିଛି କରିପାରନ୍ତିନି, ତ ଧୀରେ ଧୀରେ ସବୁ ହୁଏ। ତାପରେ ଏପଟେ ଆଳୁ ଆଉ ପୋଟଳକୁ ମୁଁ କାଟି ଦେଇଥିଲି ଭଜା ଭାଜିବା ପାଇଁ। ଏଠି ଦେଖନ୍ତୁ, ମୁଁ ପଞ୍ଚ ଫୁଟଣ, ଯେହେତୁ ଆଜି ଅରୁଆରେ ହେବ, ସାଦା, ପିଆଜ ଫିଆଜ ପଡ଼ିବନି, ତ ପଞ୍ଚ ଫୁଟଣ ପକେଇଥିଲି। ସେଥିରେ ଟିକେ ଲଙ୍କାଗୁଣ୍ଡ ପକେଇଦେଲି ତେଲରେ, କାରଣ ଲଙ୍କାଗୁଣ୍ଡ ପକେଇଦେଲେ ବାସ୍ନା ହୁଏ। ଆଉ ପୋଟଳ ଆଳୁ ଭଜାରେ ନା ଅଳ୍ପ କିଛି ଭେଣ୍ଡି ପକେଇବେ, ଦେଖିବେ ତାର ବାସ୍ନାଟା ବଢ଼ିଆ ଆସେ ଆଉ ଭଜାଟା ବି ବହୁତ ଟେଷ୍ଟ ଲାଗେ। ଯେହେତୁ ସାଦା ଭଜା ଥାଏ, ତ ମୁଁ ଭେଣ୍ଡିକି ଆଗେ ଭାଜିଦେଲି, କାରଣ ସେ ଏଇ ପୋଟଳ ଆଳୁ ସହିତ ପକେଇଲେ ସେଇଟା ଟିକେ କଞ୍ଚା ଭଳିଆ ରହିଯିବ। ତ ଆଗେ ତାକୁ ମୁଁ ତେଲରେ ଫ୍ରାଏ କରିଦେଇଥିଲି। ତ ସିଏ ଭାଜି ହେଇଗଲା ପରେ ତାପରେ ପୋଟଳ ଆଳୁକୁ ମୁଁ ଆଡ଼୍ କରିଦେଲି। ଆଉ ଟିକେ ବଡ଼ ବଡ଼ ପିସ୍ କରି କାଟିଦେବା, କାରଣ ବେଶୀ ଭାଜିଲେ ସେଇଟା ମାନେ ଯାଉ ଟାଇପ୍ର ହେଇଯିବ। ସାଦା ବାରିରେ ସେଗୁଡ଼ା ଭଲ ଲାଗେନି। ପିଆଜ ଫିଆଜ ପଡ଼ିଥିଲେ ପିଆଜ ବାସ୍ନା ବି ସେଇଟା ଭଲ ଲାଗେ। ତାପରେ ମୁଁ ତଳକୁ ପଳେଇ ଆସିଥିଲି। ଆସିକି ଟିକେ ଟି ଆଉ ବିସ୍କିଟ୍ ଗୋଟେ ଖାଇ ଦେଇଥିଲି। ତାପରେ ଘରେ ବାବା ପଳେଇ ଆସିଥିଲେ, ତାଙ୍କ ପାଇଁ ମୁଁ ବନେଇ ଦେଇଥିଲି ଏଠି ଚକୁଳି। ଚକୁଳି ପରେ ତାଙ୍କୁ ଭଜା ଆଉ ଡାଲମା ସହିତ ଦେଇଦେବି। ଆଗେ ମୁଁ ଏଠି ମୁଁ ଭିଡ଼ିଓ ନେଇପାରୁନି ଠିକ୍ ଠାକ୍ରେ, କାରଣ ସେ ବହୁତ ତରତରରେ ଥିଲେ ଖାଇବା ପାଇଁ, ବୋଉ ବି ଆସିକି ହେଲ୍ପ କରୁଥିଲେ। ତ ତାଙ୍କୁ ମୁଁ ଦେଇ ସାରିଲା ପରେ ଏଠି ପାଣି ହାଣ୍ଡି ବସେଇଦେଲି, ଯେହେତୁ ଆଜି ଅରୁଆ ହେବାର ଥିଲା। ଅରୁଆ ଭାତ ପାଇଁ ମୁଁ ଏଠି ପାଣି ହାଣ୍ଡି ବସେଇ ଦେଇଥିଲି। ତାପରେ ଫାଙ୍କା ତ ଟାଇମ୍ ଯାଉଛି, ତାପରେ କିଛି ନାହିଁ। ଏପଟେ ଡାଲମା ଗୋଟେ ସିଟି ଦେଇ ଦେଇଥିଲି ପ୍ରେସରରେ, ଯାହାର ଭିଡ଼ିଓ ମୁଁ ବନେଇଛି, ବଟ୍ ମୁଁ ଆଡ଼୍ କରିପାରୁନି, ବେଶୀ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ତ ଖାଲି ରୋଷେଇ ଉପରେ ବେଶୀ ଭିଡ଼ିଓ ଦେଲେ ବେଶୀ କିଛି ମାନେ ଭ୍ୟୁ ଯାଉନି। ଅଲଗା ସବୁ ଭିଡ଼ିଓ ଦେଲେ ପକେଇଲେ ଧୀରେ ଧୀରେ ଚେଷ୍ଟା କରିବି ସବୁ ଟାଇପ୍ର ଭିଡ଼ିଓ ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ଆଉ ଆପଣମାନେ ବି ମୋତେ ପ୍ଲିଜ୍ ସଜେଷ୍ଟ କରନ୍ତୁ ଯେ ମୁଁ କେଉଁ ଟାଇପ୍ର ଭିଡ଼ିଓ ବନେଇବି। ମୁଁ ଏମିତିରେ ବି ଇନଷ୍ଟାଗ୍ରାମ ୟୁଜ୍ କରେ, ଫେସବୁକ୍ ୟୁଜ୍ କରେ।
ଏପଟେ ମୋର ଡାଲମା ଛୁଙ୍କ ଦିଆ ସରିଯାଇଥିଲା।
ଏମିତି ଭିଡ଼ିଓ ମୁଁ ବନେଇ ପାରେନି।
ତାପରେ ମୁଁ ଏବେ ଧୀରେ ଧୀରେ ଷ୍ଟାର୍ଟ
ସେଇ କଢ଼େଇରେ ପାଣି ଦେଇ ଦେଇକି ସେ ଗରମ ପାଣି କରିଦେଇଥିଲି, କାରଣ ଆପଣ ଜାଣିଛନ୍ତି ଡାଲମା ଯେତେବେଳେ ଥଣ୍ଡା ହେଇଯାଏ ଅଟୋମେଟିକ୍ ସେ ବହଳ ବାନ୍ଧିଯାଏ। ସେଥିପାଇଁ ମୁଁ କିଛି ଗରମ ପାଣି ଆଡ଼୍ କରିଦେଇଥିଲି। ଏବେ ଦେଖନ୍ତୁ ଡାଲମାର ଲୁକ୍ କେମିତି ଦେଖାଯାଉଛି। ତାପରେ ତା ଦେହରେ ମୁଁ କିଛି ଘରେ ବନେଇଥିବା ହାତ ତିଆରି ଡାଲମା ମସଲା ପକାଇ ଦେଇଥିଲି। ଏପଟେ ମୋର ଭାତ ବି ହେଇ ଆସିଥିଲା, ତାକୁ ମୁଁ ଏବେ ଯାଉଛି ଯିବି ଗାଳିଦେବି। ତାପରେ ମୁଁ ସେପଟେ ଯାଇକିନି ମୋ ଝିଅକୁ ଗାଧେଇ ପାଧେଇ ଦେଇକି ପଳେଇ ଆସିଥିଲି। ସେ ଠାକୁରଙ୍କର ଟିକେ ଜୁହାର ହେଇଯାଉଥିଲା। ଏପଟେ କହିଦେଉଛି ଜୟ ଜଗନ୍ନାଥ। ତ ଆସିକିନି ମୋତେ ମୁଁ କହିଲି, ଦେଖ କେମିତି ସେ ରଙ୍ଗ ଦେଖାଉଛି, କେମିତି ଚାଲୁଛି। ସେ କହୁଛି, ମାମା, ଆଉ ତମ ପାଦ ଟିକେ ଦେଖାଅ, ମୁଁ ନମ କରିବି। ସେଇଟା ମୁଁ ତାକୁ ଗୋଟେ ପାଦ ଦେଖେଇଲି, ସେ ନମ କଲା। ନା ନାଇଁ, ଆଉ ଗୋଟେ ପାଦ ଦେଖାଅ, ନମ କରିବି। ସେଇଟା ତାକୁ ମୁଁ ଦୁଇଟା ପାଦ ଦେଖେଇଲି ଆଉ ସେ ନମ କରିଦେଇକିନି ମୁଁ ତାକୁ କହିଲି, ଆଇଲୁ ମୋ ମା, ଟିକେ ମୁଁ ଗେଲ କରିଦିଏ। ତାପରେ କେମିତି ଯାଉଛି ଦେଖନ୍ତୁ। ତା ପାଇଁ ଟିକେ ଭାତ, ଅଳ୍ପ କିଛି ଡାଲମା ଆଉ ଭାଜିଥିବା ଭଜାରୁ ମିଶେଇକି ଦେଇଦେଲି। ଆଉ ପ୍ଲେଟ୍ରେ ମୁଁ ସଜେଇକି ରଖିଛି, ଆପଣ ଦେଖନ୍ତୁ। ମୋର ଆଜିର ଲଞ୍ଚରେ ଏତିକି ଥିଲା। କାକୁଡ଼ି ସାଲାଡ଼ ଥିଲା, ଯେହେତୁ ସେ ଛୁଆଟା ସେ ଖାଇବନି। ତ ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ମୋତେ ସପୋର୍ଟ କରିବେ। ଆଉ ମୁଁ ଆଗକୁ କେମିତି ଭିଡ଼ିଓ ଆଣିବି ମୋତେ ନିଶ୍ଚୟ କମେଣ୍ଟ।